ଗୋରୁ ବେପାରୀ କବଳରୁ ଉଦ୍ଧାର ହେଲେ ଷଣ୍ଢ। ଗଜପତି ଜିଲ୍ଲା ମୋହନା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ମୋହନା କୋର୍ଟ ପଛ ପାଖରେ ଗୋରୁ ହାଟ ହୁଏ। ଏହି ହାଟକୁ ଗଞ୍ଜାମ ଜିଲ୍ଲା ସୋରଡ଼ା, ବଡ଼ଗଡ଼ ଅଞ୍ଚଳର ବେପାରୀମାନେ ଶହ ଶହ ଗାଈ ଗୋରୁ ଆଣି ବିକ୍ରି କରନ୍ତି। ଏହି ହାଟରୁ ଗୋରୁମାନଙ୍କୁ କଂସେଇଖାନାକୁ ନେଇ ମାରିବାର ବହୁ ସମୟରେ ଦେଖିବାକୁ ମିଳେ। ଏହି ହାଟ କିଛି ଦିନ ହେଲା ଷଣ୍ଢମାନଙ୍କୁ ଆଣି ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ବୁଧବାର ଦିନ ସୋରଡ଼ା ଅଞ୍ଚଳର ସୌଭାଗ୍ୟ ନାମକ ଏକ ବ୍ୟକ୍ତି ଏକ ଷଣ୍ଢ ଆଣି ମୋହନା ହାଟରେ ବିକ୍ରି କରୁଥିବା ମୋହନା ଯୁବକ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଯୁବକମାନେ ମୋହନା ଥାନାକୁ ଜଣାଇ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଷଣ୍ଢକୁ ଉଦ୍ଧାର କରିଥିଲେ। ପରେ ଷଣ୍ଢକୁ ଚନ୍ଦନ, ସିନ୍ଦୁର, ଫୁଲମାଳ ପକାଇ ବିଭିନ୍ନ ଖାଦ୍ୟ ଦେଇ ମୋହନା ବଜାରରେ ଛାଡ଼ି ଦେଇଛନ୍ତି ମୋହନା ଯୁବକ। ଉକ୍ତ ଷଣ୍ଢର ନାମ ବଳିଆ ବୋଲି ନାମକରଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକ ଷଣ୍ଢକୁ କଂସେଇଖାନାରୁ ଉଦ୍ଧାର କରି କାଳିଆ ବୋଲି ନାମ ଦେଇଥିଲେ। ମୋହନା ଅଞ୍ଚଳବାସୀଙ୍କ ଦାବି, ମୋହନା ଗୋରୁ ହାଟ ଶୀଘ୍ର ବନ୍ଦ କରିବା ପାଇଁ, ନତୁବା ଆଗାମୀ ଦିନରେ ଏହି ଘଟଣାକୁ ନେଇ ଆନ୍ଦୋଳନ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।